ନମସ୍କାର। ଆପଣମାନଙ୍କର ସକାଳୁ ସକାଳୁ ମୁଖ ଦର୍ଶନ ହେଲା। ଆଉ ଯାଉଛନ୍ତି ଗୋଟେ, ରହିଯାଆନ୍ତୁ। ଆପଣମାନେ ବି କଥା ଶୁଣୁନାହାନ୍ତି ନା ମୋର। ସକାଳୁ ସକାଳୁ ଉଠିକି ଏଠି ଗାଧୋଇ ପାଧୋଇ ବାହାରିଲି ମାର୍କେଟ। ହାପି ମକର ସଂକ୍ରାନ୍ତି। କେମିତି କ'ଣ ଆମର ମକର ସଂକ୍ରାନ୍ତି ପାଳନ ହେଲା, ତା'ର ପୂଜା ବିଧି କହିବି। ମୋ କାକି ତାଙ୍କର କଦଳୀ ପତ୍ରରେ ସେରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଆମ୍ବ ଡାଳକୁ ଚାଉଳ ଉପରେ ଥୋଇ ଦେଇଛନ୍ତି। ତାପରେ ଏଠି ଭୋଗ ପାଇଁ ମୁଖ୍ୟତଃ ମକରରେ ମକର ଚାଉଳ, ଚୁଡ଼ା, କଦଳୀ, ଖଜା, ଅଲଗା ପ୍ରକାର ଭୋଗ ବି ଲଗାଇ ପାରିବେ। ଆମର ତ ଏତିକି ଭୋଗ ଲାଗିଛି। ତ ତାକୁ ଚକୁଟିକି ଭଲସେ ଚକୁଟି ଦେବେ। ଆମର ଭୋଗ ଏବେ ରେଡ଼ି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ମାନେ ଏହି ଦିନଠାରୁ ବିବାହ, ବ୍ରତଘର ସମସ୍ତ ଶୁଭ କାର୍ଯ୍ୟ ହିଁ ଆରମ୍ଭ ହୋଇଥାଏ। ଆମର ଭୋଗ ଲଗା ସରିଲା ପରେ ଦେଖନ୍ତୁ, କାକି ଏଠି ଦୀପ ଆଉ ଧୂପ ଦେଇ ଦେଇଛନ୍ତି। ଆମର ପୂଜା ସରିଗଲା। ଆପଣମାନଙ୍କର ମକର ସଂକ୍ରାନ୍ତି କେମିତି ପାଳନ ହୁଏ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ମକର ସଂକ୍ରାନ୍ତିରେ ବହୁତ ଜାଗାରେ ଗୁଡ଼ି ମଧ୍ୟ ଉଡ଼ାଯାଏ, ଆମର ସେ ପ୍ରଥା ନାହିଁ। ତାପରେ କାକି ଆମର ବାଡ଼ିରେ ଯାଇକି ଭୋଗ ଦେଇଦେଲେ। ଆମର ଏମିତି ପାଳନ କରାଯାଏ। Bye bye.